Hello friends, hi, good morning, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଜି ହେଇଗଲାନ ରବିବାର, 27 ନଭେମ୍ବର, ଆଉ ଟାଇମ୍ ହେଇଗଲାନ 9:45 ହେଇଗଲାନ। ଆଉ ଇହାଦେ ମୁଇଁ ବ୍ଲଗ୍କେ ଷ୍ଟାର୍ଟ କରୁଛେ। ଆଉ ମୁଇଁ ଇହାଦେ ଗାଧି ଗୁଧା କରି ଜଷ୍ଟ ପାଉଡ଼ର ପୁଡ଼ା ଟିକେ ମାଖିଲି, କପଡ଼ା ଲତା ଶୁଖେଇଛେ। ଆଉ ପୂଜା ପୂଜି ଟିକେ କର୍ମି। ଆଉ ନାସ୍ତା କାଣା କର୍ମି ଯେ ନାଇଁ କହିପାରେ। ଆଜ୍ଞା ଅଛନ୍ତି ଝାରବନ୍ଦରେ, ସେ 4 ବଜେ ନେଇ ଆସିବେ, ଫୋନ୍ କରିଥିଲି ଇହାଦେ। ତ ଚାଲୁନ୍, ଆଜି କାଣା କରୁଛେଁ ଦେଖିବି। ଆଉ ଆଜ୍ଞା ଗୋଟେ କାମରେ ଯାଇଛନ୍ ଝାରବନ୍ଦ, ତ ସେ ଲେଟ୍ ନାଇଟ୍ ହେଇଗଲା ତ ରହିଯାଇଛନ୍। ଆଉ ଆସିବେ ଆଜି କାମ ସାରିକିରି 4 ବଜେ ଆଡ଼େ ଆସ୍ମି କହିଛନ୍। ତ ଚାଲୁନ୍, କାଣା କରୁଛୁଁ ଆଜକା ଯେ। ତ ଚାଲୁନ୍, ପୂଜାପୂଜି କରିଦେମା ଆଉ ନାସ୍ତା କାଣା ବନାମି ଯେ ମୁଇଁ ଆପଣମାନଙ୍କୁ କହୁଛେ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ଫୁଲ୍ ତୁଲିକରି ଆନଲି ଜଷ୍ଟ ଇହାଦେ। ଆଉ ଏଇଟା କେଁ ଫୁଲ୍ ଯେ ବତାବେ, ମାଲତୀ ଫୁଲ୍ ବୋଧେ, ବହୁତ ସୁନ୍ଦର ଦିଶି। ଏଟାକେ ଗଜରା ବି ଗଥା ହେସି, ଇ ଟାଇପ୍ର ବି ଗଜରା ଗଥା ହେସି, ଇ ଟାଇପ୍ର ବି ଗଜରା ଗଥା ହେସି। ତ ଇତାର ଗଛ ବି ଦେଖାମି ଆପଣମାନଙ୍କୁ। ଦେଖୁନ୍, କେତେ ବଢ଼ିଆ ଦିଶୁଛି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବି ଟିକେ ଭାଜିଦେମି। ପନିପରିବା ବହୁତ ଅଛି ତ ଭଜା କରିଦେସି, ରୁଟି ଟିକେ ବନେଇକି ଖାଇଦେବି ବୋଲଛେ। ଛୋଟ ଛୋଟ ପିସ୍ କରି ଏଇଟା କାଟିଦେମି ଆଉ ଜଷ୍ଟ ମିର୍ଚା ଗୋଟେ ଦେଇକି ଭାଜିବି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କୋବି ଭଜା ମୁଇଁ ବସେଇଦେଲି। ଆଉ ଏଇଟା ସେ ଛନାଫନା କରିଥିଲି, କଢ଼େଇ ତେଲ ବି ଥିଲା ତେଲ ବୋଲେ ସେଇ କଢ଼େଇରେ ହିଁ ବସେଇଦେଲି, ଲୁହାର କଢ଼େଇ ଏଇଟା। ଆଉ ତାପରେ ଏଇଟା ଅଟା ଟିକେ ଚିଟକି କରି ରଖିଦେଇଥିଲି ନ, ଚାରି ପାଞ୍ଚଟା ଯେନ୍ତା ହେବା ବୋଲେ ଦୁଇ ତିନିଟା ତ ହେବା, ପାଞ୍ଚଟା ତ ରୁଟି ଖାଇନି ହୁଏ ସକାଳ ବେଲେ ବି, କେତେବେଲେ ବି ଖାଇନି ହୁଏ। ତ ପଟେ ଦୁଇ ପଟ ଥିବା ବେଲେ ଟିକେ ତ ଚିଟକିନି ହୁଏ, ଯେନ୍ତା କଲେ ଚାରି ପାଞ୍ଚଟା ଯାକ ଚିଟକି ହେଇଯାଏସି। ତ ଏଇଟା ଦେଖୁଛେ ଆପଣମାନଙ୍କୁ, ଦେଖୁନ୍, ରୁଟି ବେଲବି ଆଉ ସାଙ୍ଗେ ସାଙ୍ଗେ ସେକିଦେବି। ଆଉ ଟାଇମ୍ ବି 10 ବାଜି ଯାଇଥିଲାନ, ହଦରି ହଦରି କରି ନାଇଁ ବନଉଥାଇ, ତ ଭୋକ କରିଥିଲାନ ବି, ଜଲ୍ଦି ଜଲ୍ଦି ବନେଇକରି ନାସ୍ତା ବି କରିଦେମା। ଦେଖିପାରୁଥିବେ ଆପଣମାନେ, ରୁଟି ଏଇଟା ବନଉଛେ। ଆଉ ପହିଲା ରୁଟି ବନାଲେ କି ତ ଭଲ୍ ବି ନି ହେଲା, ରାଗ ଲାଗିଗଲା ପୁରା। ଭୋକ ବି ଲାଗୁଥାଏ ଆଉ ଇଆଡ଼େ ରୁଟି ବି ଗୋଲ ନି ହଉଥାଇ। ତ ଫେର୍ ସେଟାକେ ପିସଲି ବେଲେ ଟିକେ ଫେର୍ ଗୋଲ ହେଲା। ଆଉ ହରବରେ ବନାଲେ ହେନ୍ତା ନ ହେସି। ତାପରେ ଫେର୍ ରୁଟି ବନାଲି ଆଉ ଦୁଇ ଦୁଇଟା କରି ସେକି ଦଉଛେନ ଜଲ୍ଦି ହେବା ବୋଲିକରି। ଆଉ ତେଲ୍ ଟିକେ ଦେଇଦେବି, ରୁଟି କରମି ନ, ଶୁଖାଟା ନି କରେନ। ଆଉ ଏଇଟା ଭଜା ବି ଦେଖୁନ୍ ହେଇଗଲାନ ଇଆଡ଼େ, ଆଉ ରୁଟି ବି ଦେଖୁନ୍ ହେଇଗଲାନ। ଆଉ ଏନ୍ତାକରି ସବୁ ରୁଟି କରିଦଉଛେଁ। ତାପରେ ନାସ୍ତା କର୍ମା, ଚାଲୁନ୍ ସମସ୍ତେ ମିଶିକରି।
ପହିଲା ନାସ୍ତା କରୁସି, ତାପରେ ଯେ ତ ଦେଖୁନ୍, ନାସ୍ତାରେ ମୋର ରୁଟି ଅଛେ ଆଉ ଭଜା ଅଛେ, ତ ଖାଇଦେସି, ତାପରେ କଥା ହେବା। ପହିଲା ଆପଣମାନଙ୍କର ଲାଗି ଦେଖୁନ୍, ତାପରେ ମୁଇଁ।
ଫ୍ରେଣ୍ଡସ୍, କୋବି ଶାଗ ବାହାର କରିଛେ, କାଟିବି ଆଉ ଚାଉଳ ଲଗେଇଛେ ଇହାଦେକା। କୋବି ଶାଗ ଆଉ ଭାତ ରାନ୍ଧମି ଆଉ ଚଟଣି ଚୁଟଣି ଟିକେ କରମି ପତାଲିର, ଖାଇ ଖୁଆ ଦେମା ଆଜି ଏକଲା ତ ଏ। ତାପରେ ଏଇଟା ଦେଖୁନ୍, ଶାଗକେ କାଟି ସାରିଲା ପରେ ସଫା କରି ଧୋଇଦେଲି ମୁଇଁ ବାଲ୍ଟିରେ। ଆଉ ଶାଗରେ ଗୋଟେ ବେଗନ ଦେଇଦେବା ଆଉ ଗୋଟେ ପ୍ରେସର୍ରେ ସିଝେଇ ଦଉଛେ, କାଣା କି ବୋଲେ କୋବି ଶାଗ ବେଶୀ ଟାଇମ୍ ନେସି ସିଝିବାର୍ ଲାଗି। ତ ସିଟି ଚାରି ପାଞ୍ଚଟା ମରେଇଦେଲେ ହେଲା। ଆଉ କଢ଼େଇରେ ସିଝିଲେ ତ ଘଣ୍ଟେ ସିଝିବା। ତ ଦେଖିପାରୁଥିବେ ଆପଣ, କଢ଼େଇ ପ୍ରେସର୍ରେ ମୁଇଁ ବସେଇ ଦଉଛେ କୋବି ଶାଗକେ। 5 ମିନିଟ୍ ବାଦ ନେଇକେ ପ୍ରେସର୍ରେ ସିଝି ଯାଏସି। ଆଉ କଢ଼େଇରେ ହେଲେ ବହୁତ ଅଧା ଘଣ୍ଟା ଟାଇମ୍, ମିନିମମ୍ ଅଧା ଘଣ୍ଟା ସିଝସି। ତ ପ୍ରେସର୍ରେ ମୁଇଁ ହିଁ ସବୁ ପ୍ରାୟ ପ୍ରେସର୍ରେ ହିଁ ସିଝାସି ମୁଇଁ ସବୁବେଲେ।
ଏଇଟା କୋବି ଶାଗ ବସିଛେ, କୋବି ଭଜା ହେଲାନ, ଆଉ ଏଇଟା ଅଛି ଭାତ। ଆଜି କୋବିର ଆଇଟମ୍ ଖାଲି। ତ ଖାଇଲା ବେଲେ ଭେଟ ପଡ଼ମା। ଆଜ୍ଞା ନାଇଁ ଆସନ୍ ତ ଖାଲି କୋବିର ଆଇଟମ୍ ହେଇଛି ମୋର୍ ଲାଗି, ମୋର୍ ଫେଭରାଇଟ୍ ବି ଏ।
ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଖାଇ ବସିଛେ ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ତ ସ୍ୱେଟର୍ ଟିକେ ଲଗେଇ ଦେଇଛେ ମୁଇଁ। ଆଉ ମୁଇଁ ଆଜି ଭାତ, ଶାଗ ଆଉ କୋବି ଭଜା କରିଛେନ, କିଛି ନାଇଁ କରି। ତ ଖାଇଦେସି, ଫେର୍ ମିଲମା।
ତ ଫ୍ରେଣ୍ଡସ୍, ଇହାଦେ 4:30 ହେଲାନ ଆଉ ଖାଇକରି ଶୋଇଦେଲେ ନାଇଁ କ୍ୟା ଆର୍ ଉଠବାର୍ ଲାଗି ଇଚ୍ଛା ନି ଲାଗ୍ବାନ, ପୁରା ଖାଲି ଝୁମରା ଝୁମରା ଲାଗୁଛେ। ତ ମା କହେସି କି ତ ଟାଉନିଆ ଆଦତ ଦେଖୁଛୁ ବସି ମା, ଲେକିନ୍ ସତ୍ କଥା ହେ, ଖାଇକରି ଶୋଇଦେଲେ କିନି ବହୁତ ପୁରା ଆଲସି ଲାଗୁଛେ ଦିନ ବେଲେ ଶୋଇଦେଲେ। ତ ବେଶୀ ନି ଶୋଇବାର୍ କଥା ବି, ଯେ ବି କାମରେ ହଉ କିନି ଆକ୍ଟିଭ ରହିବାର୍ କଥା। ତ ଶୋଇଦେଲି କି ତ ଆଜି ପୁରା ଜଣାଲା ବେଲେ ଲାଗିଯାଉଛେ। ଚାହା ଜଷ୍ଟ ବନେଇଛେ, ପିଇବି, ନହେଲେ ଝୁମରା ଛାଡ଼ି ଜଣା ଲାଗଲା ବେଲେ ଲାଗୁଥିବା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 6:30 ହେଲାନ। ଆଉ ଦେଖୁଥିବେ,
ମୁଇଁ ଚାହା ଜଷ୍ଟ ଟିକେ ପିଇଛେ, କିଛି ନାଇଁ ଖାଇବାର୍ ତେ। ଆଉ କାଣାଟେ ବନାମି କେଁ ବୋଲଛେ ଭାବୁଛେ। ତ ଚାଲୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଚାଉଳ ଲଗେଇଛେ ଇହାଦେ ମୁଇଁ, ଆଉ ଏଇଟା ଗୋଟେ ମିକ୍ସ ଭଜା କରମି। ପଖାଳ ଭାତ ଖେଇଦେମି କେଁ ବୋଲଛେ, ହଦ୍ରା ଲାଗୁଛେ ପୁରା। ଆଜ୍ଞା ଯେହେତୁ ନେଇ ଆସନ୍। ଏଇଟା ଶାଗ ଟିକେ ବି ବସେଇଦେଲି, କୋବି ଶାଗ ଖାଇବା ଭଲ ଲାଗ୍ସି ଯେହେତୁ। ଆଉ ତ ଦେଖୁନ୍ ଫ୍ରେଣ୍ଡସ୍, ଭାତ ଫୁଟୁଛେ ଆଉ ଏଇଟା ଆଲୁ, ଗୋବି ଆଉ ଝୁଲେର ମିକ୍ସ ସବଜି ବସେଇଛେ। ଆଉ ଏକଲା ଥିଲେ ଗୋଟେ ତୁନ୍ ହେଇଗଲେ ବି ହେଇଯାଏସି, ପଖାଳ ଭାତ ଟିକେ ହେଲେ ବି ଖାଇଦେମା। ଆଜ୍ଞା ତ ଯେହେତୁ ନାଇଁ ଆସନ୍ ଆଜକା, ତ ଜଲ୍ଦି ଜଲ୍ଦି କରି କରି ହଦରା ଲାଗ୍ସି ବି କରବାର୍ ଲାଗି, ଜଲ୍ଦି ଜଲ୍ଦି ଏଟା କରିଦଉଛେ। ଆଉ ଟାଇମ୍ ହେଇଗଲାନ ବି 8:30, 9 ବାଜିଲାନ।
ତ ଫ୍ରେଣ୍ଡସ୍, ଲାଇନ୍ଟା କେବେ ଏତେ ବେଲିଆ ନେଇ ଯାଏ, ଆଜିକା ଲାଇନ୍ କଟ୍ ହେଇଛି କେନ୍ତା ହେବା ଯେ ମିନିଟେ ହେଇଛି ଯାଇଛି, କେତେ ମିନିଟ୍ କାଟବେ କି କେନ୍ତା ଯେ ତ ନି ଜଣେଇ କିଛି। ବାକି କାଟବାର୍ ଥିଲେ ତ ଜଣାସନ୍, ଏମିତି ପାୱାର କଟ୍ ଟିକେ କାଟିଥିବେ ବେଲେ କାଟିଥିବେ। ତ କେତେବେଲେ ଲାଇନ୍ ଆସୁଛି ଦେଖୁନ୍,
8:30 ହେଇଛେ,
କେତେ ମିନିଟ୍ ଯିବା ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ କପଡ଼ା ମୁଇଁ ଏଇଟା ସବୁ ଥୋଇଥିଲି ଆନିକିରି, ନି ଫୋଲ୍ଡ କରିଥିତେ। ଆଉ ଗୋଟେ ପୂଜା ଶାଢ଼ୀ କାଚିଥିମି, ଆଉ ଗୋଟେ ଗୁରୁବାର ଦେଖୁନ୍ ଦେଖୁନ୍ ପଲେଇ ଆସ୍ବା। ତ ଆମେ ଗୁରୁବାର ବି ଯାଇ ନି ପାରୁ ଗାଁକେ, ବାଇ ଲାଗୁଛେ କାମ ଅଛି। ଲାଷ୍ଟ ପାଲି ଯିମୁ ବୋଧେ ପୁନି ପାଲି ଯେନ୍ ପହିଲା ପୁଷ ଯେନ୍ ହବା ମନେକରି ଆସ୍ମା ଆଉ।
ତ ହାଏ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ। ଆଉ ଆଜ୍ଞା ଫୋନ୍ କଲେ ଇହାଦେ କି କାଲି ମୋର୍ ଫେର୍ ଝାରବନ୍ଦ ଆସ୍ବା ଅଛି, ତ ମୁଇଁ ପାଇକମାଲରେ ରହିଯିମି ଏକା ବୋଇଲେ। ତ ଆସ୍ମି ବୋଲୁଥିଲେ ଆଜ୍, ପୁରା ଲାଷ୍ଟ ଟାଇମ୍ରେ ନି ଆସନା ବୋଇଲେ, ଆଉ 8:30 ବାଜେ ଫୋନ୍ କଲେ। ତ କାଲି ସକାଳୁ ଫେର୍ ଆଇବାର୍ ଅଛି, ତ ରହିଯାଏସି କହିଲେ ବେଲେ ମୁଇଁ ବି ହଁ କହିଲି, କିଛି ନି କହିନୁ। ଆଉ ଏଚ୍
ମୁଇଁ ଶାଶୁ ମାକେ ଫୋନ୍ କରିଥିଲେ ହେଇଥିତା ଆସ ବୋଲିକରି, ତ କେତେ ହଇରାଣ କର୍ମା, ଦିନେ ତ ରହିଯିମା ବୋଇଲି। ତ ଆଜ୍ଞା କାଲି ନି ଆସେ, କାଲି ଆସ୍ମି ବୋଲଛନ୍। ଆଉ ଆଜ୍ ଫୁଲ୍ ଡେ ପୁରା ବୋରିଂ ଜିନ୍ଦଗି ନାଇଁ କେଁ? ରାନ୍ଧୁ ତ ଖାଉ ତ ସୁତ, ରାନ୍ଧୁ ତ ଖାଉ ତ ସୁତ, ଆର୍ ତ କିଛି କାମ୍ ନାଇନ। ତ ହେଥିର୍ କିଛି କାମ୍ କର୍ମି କରବାର୍ ଲାଗି ବି ଆଉ ଇହାଦେ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍ନ ବାହାରକେ ଯାଇକିରି। ଆଉ ଇଣ୍ଡିପେଣ୍ଡେନ୍ସ ହେବାର୍ କଥା, ଲେକିନ୍ ଠିକ୍ ଅଛେ, ଆମେ ଯେନ୍ତା ଅଛୁ ବଢ଼ିଆ ଅଛୁ, ଆଉ କେତେ ଇଣ୍ଡିପେଣ୍ଡେନ୍ସ ମାନେ କେଁ। ତ ଚାଲିଛେ ଏନ୍ତା ଆମର୍ ଜିନ୍ଦଗିଟା। ଆରୁ କାଣା କହେବି, ଆଜି କାମ୍ ବେଲେ କାଣା ରନ୍ଧା ବଢ଼ା କରିଛେ, ଖାଲି ନିଜର୍ ଲାଗି ଖାଇଛେ। ଆଉ କମ୍ପ୍ୟୁଟରରେ କିଛି କାମ୍ ଥିଲା ମୋର୍, ଯେନ୍ଟାକି ଏଡ଼ିଟ୍ ଫେଡ଼ିଟ୍ କର୍ମି କାଁ ବୋଲୁଥିଲି, ଫେର୍ ହଦ୍ରା ଲାଗ୍ଲା କମ୍ପ୍ୟୁଟରରେ ନାଇଁ କରି ମୋବାଇଲରେ କଲି। ଫେର୍ ହଦ୍ରା ଲାଗ୍ସି, କେତେ ହେତେ ଫେର୍ ସେଟିଂ କରବ ନାଇଁ କେଁ? ତ ଚାଲିଛେ ଏନ୍ତା। ଆଉ ଗାଁକେ ତ କେବେ ଯିମୁ ଯେ ନାଇଁ ଜାନି। ଗାଁକେ ଗଲେ ବି ସମସ୍ତଙ୍କର୍ ସାଙ୍ଗେ ଏଇଥର ଗଲେ ପୁରା କମ୍ଫର୍ଟେବୁଲ୍ ହେଲିନ, ତାର୍ମାନେ କଥା ହେବାର୍ ଲାଗି। ପହେଲା ପହେଲା ଟିକେ ଲାଜ ଲାଗୁଥିଲା ଟିକେ, ତ ଏଥର ମିଲାମା ସମସ୍ତଙ୍କୁ ଜଣେ ଜଣେ କରି। ହେନ୍ତା ହେସି ନୁ, ପହେଲା ପହେଲା ଯଦି କ୍ୟାମେରାକେ ଲୋକ୍ ଆସ୍ବାର୍ ଲାଗି ବି ପସନ୍ଦ ନି କରନ୍, ନିଜକେ ବି କମ୍ଫର୍ଟେବୁଲ୍ ନି ଲାଗେ କି କେହି ହଠାତ୍ ନୁ ଆଏବାର୍ ଲାଗି ବି କମ୍ଫର୍ଟେବୁଲ୍ ନି ହେସନ୍। ତ ଆମର୍ ସେକେଣ୍ଡ ନମ୍ବର ଯେନ୍ ଝିଅ ଅଛନ୍ ନିକେଁ, ସେ ଝିଅ ପୁରା ଫାଷ୍ଟ। ଆଉ ଝିଅ ଭିଡ଼ିଓ ବନାମା କେ ବୋଲେ ହଁ ଚାଲ ବନାମା ବୋଲସନ୍। ଆଉ ଗୋଟେ ଝିଅ ହେତେ ପସନ୍ଦ ନି କର, ମା କହେବେ କହିଲେ ମା ଏନ୍ତା ତାର୍ ମାନେ ନାଇଁ ନି ବୋଲନ୍, ଭିଡ଼ିଓରେ ଆବାର୍ ଲାଗି କଥା ହେବାର୍ ଲାଗି ସେ ପସନ୍ଦ କରସନ୍। ଆଉ ସମସ୍ତଙ୍କୁ ଭେଟାବି ଏଥର ଗଲେ ମୁଇଁ ଜଣେ ଜଣେ କରି। ଆଉ ଆପଣମାନେ ପଚରାଉଥିଲେ କି ଆପଣ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆନିକରି ଆସ୍ବା ବୋଲି, ସେଇଟା ବି ଆନିକରି ଆସ୍ମା ଦିନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା। ଆଜ୍ଞା ଯେତେବେଲେ ଫ୍ରି ହେବେ ନାଇକେ, ଇଲେକ୍ସନ୍ ସରୁ ତାପରେ କହିବି ମୁଇଁ ଆଜ୍ଞାକେ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ବନ ବୋଲିକିରି। ତ ସେଇଟା ବି ବନେଇ ଆନିକରି ଆସ୍ମା ଆପଣମାନଙ୍କ ଲାଗି। ତ ଆଉ କାଣା କହିବି, ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଖାଲି ବୋରିଂ ଲାଇଫ୍ ଆଜିର ଭିଡ଼ିଓଟା, ତ କେନ୍ତା ଲାଗଲା ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ନିକେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ
ତ ଫ୍ରେଣ୍ଡସ୍, ଆଉ କାଣା କହିବି, ଆପଣମାନଙ୍କ ଆଶୀର୍ବାଦ ଆଉ ସପୋର୍ଟ ଥାଉ ମୋର ଉପରେ, ଆଉ ଏନ୍ତା ଆଶୀର୍ବାଦ କରି ଚାଲୁନ୍ ଯେନ୍ତା କି ମୁଇଁ ଆଉ ଟିକେ ଆଗକେ ବଢ଼ିବି ଆଉ ଆପଣମାନଙ୍କ ଲାଗି ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ମାନେ ଆଣିକିରି ଆସ୍ମି, ଏଣ୍ଟରଟେନମେଣ୍ଟ ବାଲା ବ୍ଲଗ୍ ଆଣିକିରି ଆସ୍ମି। ଆଉ ଏନ୍ତା ସବୁବେଳେ ସପୋର୍ଟ କରୁନ୍। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଥି, ସେତ୍କି ବେଲେ ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ। ତ ଚାଲୁନ୍ ଫେର୍ ଭେଟ ପଡ଼ମା କାଲି